ଭତ୍ତା ଟଙ୍କା ନ ଦେବାରୁ 70 ବର୍ଷର ମାକୁ ନିସ୍ତୁକ ମାଡ଼ ମାରିଲା କୁଳାଙ୍ଗାର ପୁଅ। ମାଡ଼ରେ ଭାଙ୍ଗିଛି ମାର ହାତ, ଅଣ୍ଟାରେ ଲାଗିଛି ଆଘାତ। ଗଞ୍ଜାମ ଆସିକା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୃଦ୍ଧା। ବେଙ୍ଗାଲୁରୁରେ ଓଡ଼ିଆ ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଜଗତସିଂହପୁର ବଡ଼ବାଗ ଅଞ୍ଚଳର 14 ବର୍ଷର ଝିଅକୁ ଜୀବନରୁ ମାରିଦେଇଛି ଦୁର୍ବୃତ୍ତ। କାରଣ ସ୍ପଷ୍ଟ। ଭିଜିଲାନ୍ସ ଏସ୍ପି ପରିଚୟ ଦେଇ 7,60,000 ଠକେଇ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଅଭିଯୁକ୍ତ ମନୋଜ ମାଝୀ ଗିରଫ। 2,60,000 ଟଙ୍କା ଏବଂ 6ଟି ଏଟିଏମ୍ କାର୍ଡ ମଧ୍ୟ ଜବତ। ଜଣେ ଠିକାଦାରଙ୍କୁ ଠକେଇ କରି ଧରାପଡ଼ିଲେ। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି 5ଟି ମାମଲା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଶାଗୁଆ ଗାଁରେ ଚାଞ୍ଚଲ୍ୟ। ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘର ଭିତରୁ ମିଳିଛି ମୃତଦେହ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। କୋଭିଡ ବେଳେ ରାଜ୍ୟରେ ବିଭିନ୍ନ ପ୍ରକଳ୍ପରେ 40,000 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଲୋକାଲ ଫଣ୍ଡ ଅଡିଟ୍ରୁ ଦୁର୍ନୀତି ସ୍ପଷ୍ଟ କହିଲା ଦଳ। ଖର୍ଚ୍ଚ ହୋଇଥିବା 40,000 କୋଟି ଟଙ୍କାର ନାହିଁ ନ୍ୟୁଜ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ଦଳର ସଜବାଜ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ପାଇଁ ମାତା ସୀତାଙ୍କ ବାପଘର ବିହାରର ମିଥିଳାରୁ ଆସିଲା ଭାର। ଅଯୋଧ୍ୟାରେ ପହଞ୍ଚିଥିବା ଭାରରେ ରହିଛି ରୂପା ସାମଗ୍ରୀ ସହିତ ପାନ, ପଗଡ଼ି, ଶୁଖିଲା ଫଳ। ପାଟନାର ପ୍ରସିଦ୍ଧ ମହାବୀର ମନ୍ଦିର ଦ୍ୱାରା ପ୍ରସ୍ତୁତ ହୋଇଛି ଉପହାର। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ମଝିରେ ଆଉ 2 ଦିନ। ଯୁଦ୍ଧକାଳୀନ ଭିତରେ ଜାରି ରହିଛି ପ୍ରସ୍ତୁତି। ଚାଲିଛି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ। କଂଗ୍ରେସ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ଯୋଗଦେଲେ ମିଲିନ୍ଦ ଦେଓରା। ଆଜି ହିଁ କଂଗ୍ରେସ ସହିତ 55 ବର୍ଷର ପାରିବାରିକ ସମ୍ପର୍କ ଛିନ୍ନ କରିଥିଲେ ମିଲିନ୍ଦ।